ଭିତରୁ ଝରଣା ଗଣ୍ଡଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୁଖ୍ୟ ଆସାମୀ ଗିରଫ। ଗତ ଅଗଷ୍ଟ 31 ତାରିଖରେ ଏକ କୂଅ ମଧ୍ୟରୁ ମିଳିଥିଲା ନାବାଳିକାର ମୃତଦେହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା ଏବଂ ଘଟଣାକୁ ନେଇ ପୋଲିସ ବି ଥିଲା ଦ୍ୱନ୍ଦ୍ୱରେ, ଏହା ହତ୍ୟା ନା ଅନ୍ୟ କେଉଁ କାରଣରୁ ମୃତ। ମୃତ ନାବାଳିକ ପରିବାର ମଧ୍ୟ ମୃତ କାରଣ ଅପେକ୍ଷାରେ ଥିଲେ। ଏହି କାରଣର ପର୍ଦ୍ଦା ଖୋଲିଛି ରାଇଘର ପୋଲିସ। ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ରାଇଘର ପୋଲିସ। ଗିରଫ ପରେ ହତ୍ୟାକାରୀକୁ ନେଇ କରିଛି ସିନ୍ ରିକ୍ରିଏସନ୍, ମାନିଛି ସବୁ ସତ୍ୟତା। ଅଗଷ୍ଟ 30 ତାରିଖରେ ସେ ବେଙ୍ଗଲୋରରୁ ନିଜ ଗ୍ରାମ ଖୁଟୁଗାଁ ଫେରିଥିଲା। ଫେରିବା ପରେ ନାବାଳିକା ସହ ଦେଖା କରିବା ପାଇଁ ଯାଇଥିଲା ଘଟଣାସ୍ଥଳକୁ। ସେଠାରେ କାହିଁକି ଫୋନ୍କୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏହାପରେ ନେଇଥିଲା ଉଗ୍ର ରୂପ। ଶେଷରେ ରାଗିଯାଇ ହତ୍ୟାକାରୀ ମହେଶ ମାଳି ରାଗିଯାଇ ନାବାଳିକାର ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ଜୀବନରୁ ମାରିଥିଲା। ଏହାପରେ ନିକଟରେ ଜମି ମଧ୍ୟରେ ଥିବା ଏକ କୂଅରେ ଫୋପାଡ଼ି ଦେଇଥିଲା ବୋଲି ମହେଶ ସ୍ୱୀକାର କରିଥିବା ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ଏହି ଘଟଣାରେ କେସ୍ ନମ୍ବର 146ରେ ଏକ ମାମଲା ରୁଜୁ କରି 302 ଧାରାରେ ହତ୍ୟାକାରୀକୁ ଆସନ୍ତାକାଲି ଶନିବାର କୋର୍ଟ ଚାଲାଣ କରାଯିବ କହିଛନ୍ତି। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନୂଆପାରା ପାଖ କୁଶଲିଡିହ ଗ୍ରାମ ପାଖେ ଏକ ଜମି ଭିତରେ କୂଅରେ ଜଣେ 16 ବର୍ଷର ଝିଅ ମୃତଦେହ ଭାସୁଥିବାରୁ ଦେଖି ସ୍ଥାନୀୟ ଲୋକେ ରାଇଘର ଥାନାରେ ଜଣାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲା ଖୁଟୁଗା ଗ୍ରାମର ଆଶାରାମ ଗଣ୍ଡଙ୍କ ସାନ ଝିଅ ଝରଣା ଗଣ୍ଡ। ପରେ ସାଇଣ୍ଟିଫିକ୍ ଟିମ୍ ତନାଘନା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ସପ୍ତାହଟେ ପରେ ପୋଲିସର ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବା ସହ ମୁଖ୍ୟ ଆସାମୀ ଗିରଫ ହୋଇଛି। କମ୍ ଦିନ ଭିତରେ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ରାଇଘର ପୋଲିସ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।